ସୁନ୍ଦରଗଡ଼ ଜିଲ୍ଲା ବଣାଇ କୁଳିପୋଷ ରେଞ୍ଜ ଅଞ୍ଚଳରେ ପ୍ରାୟ 15 ଟିକିଆ ହାତୀପଲ ଆସି ଉତ୍ପାତ ଚଳାଇଥିବା ବେଳେ ଏହି ହାତୀପଲ ପାଚିଲା ଧାନ ଖାଇବା ସହିତ କଦଳୀ ଚାଷ, ପନିପରିବା ନଷ୍ଟ କରୁଥିବା ଅଭିଯୋଗ ହେଉଛି। ଦଳ ଦଳ ହୋଇ ଏହି ହାତୀପଲ ବଣାଇ ରେଞ୍ଜର ଟେଣ୍ଡରା, ଖଜୁରୀ ବାହାଲ, ତିଳେଇସରା ଅଞ୍ଚଳରେ ଧାନ ନଷ୍ଟ କରୁଥିବା ବେଳେ ବିଡ଼ା ବନ୍ଧା ହୋଇ ରଖାଯାଇଥିବା ଧାନ ଗଦାକୁ ଖାଇଦେଇ ନଷ୍ଟ କରିଦେଉଛନ୍ତି। ସେହିପରି କୋଲିପୋଷ ରେଞ୍ଜର ମହୁଲଡିହା ସେକ୍ସନ ଅଞ୍ଚଳରେ 24ଟି ହାତୀପଲ ଏକ ଅଞ୍ଚଳର ବଡ଼ଜଳ, ସାନଜଳ, ରଞ୍ଜ ପ୍ରଭୃତି ଅଞ୍ଚଳରେ ଉତ୍ପାତ ଚଳାଇ ଧାନ ଫସଲ ସହିତ କଦଳୀ ଚାଷ ମଧ୍ୟ ନଷ୍ଟ କରୁଛନ୍ତି, ଯାହାଫଳରେ ଚାଷୀମାନେ ବର୍ତ୍ତମାନ ଅତିଷ୍ଠ ହୋଇପଡ଼ିଥିବା ବେଳେ ଦିନରେ ପାଖ ଜଙ୍ଗଲକୁ ଚାଲିଯାଉଛନ୍ତି। ବନ ବିଭାଗ, ସ୍ଥାନୀୟ ଗ୍ରାମବାସୀ ହାତୀମାନଙ୍କୁ ଘୋଡ଼ାଇବାକୁ ଉଦ୍ୟମ ଜାରି ରଖିଥିବା ବେଳେ ଯାହା କ୍ଷତି ହେଉଛି ତାହା ହାତୀ ଅନୁକମ୍ପା ଦ୍ୱାରା ତାଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ବନ ବିଭାଗ କହିଛି। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ାରୁ ଭୀମସେନ ମୁଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।